କାର୍ଯ୍ୟକାରିତାରେ କ୍ଷେତ୍ରାଧିକାରୀଙ୍କ ଅସହଯୋଗ ଦୀର୍ଘ 40 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟରତ ଅସ୍ଥାୟୀ ବ୍ରଟଓଭର ୱାର୍କଚାର୍ଜ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି କିମ୍ବା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଏଭଳି ଅଗଣତାନ୍ତ୍ରିକ ତଥା ସୁପରିଚିତ ଚିନ୍ତାଧାରା ବଦଳାଇବା ପାଇଁ ସଂଘ ତରଫରୁ ଦାବି କରାଯାଉଛି। ଅନ୍ୟପକ୍ଷରେ ରାଜସ୍ୱ ବିଭାଗ ଅନୁଯାୟୀ ଜବ୍ କଣ୍ଟ୍ରାକ୍ଟ, ଅବସର ଓ ମୃତ କର୍ମଚାରୀଙ୍କୁ 2005 ପରେ ରେଗୁଲାର ଦର୍ଶାଇ ସମସ୍ତ ଜବ୍ କଣ୍ଟ୍ରାକ୍ଟ କର୍ମଚାରୀଙ୍କୁ 1992 ପୁରୁଣା ପେନ୍ସନଭୁକ୍ତ କରାଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କର୍ମଚାରୀଙ୍କୁ ତରଫରୁ ଦାଏର ମୋକଦ୍ଦମାକୁ ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ 12/4/1993 ତାରିଖ ପୂର୍ବରୁ ନିଯୁକ୍ତ ଏନ୍ଏମ୍ଆର୍, ଡିଏଲ୍ଆର୍ ରୂପାନ୍ତରିତ ବ୍ରଟଓଭର ୱାର୍କଚାର୍ଜ ରେଗୁଲାର କର୍ମଚାରୀଙ୍କୁ 1992 ପେନ୍ସନ୍ ନିୟମ ଲାଗୁ କରିବା ସପକ୍ଷରେ ମାନ୍ୟବର ଅଦାଲତ ଆଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବିଭାଗୀୟ ମନ୍ତ୍ରୀ ଓ ବିଭାଗୀୟ ଯନ୍ତ୍ରୀ ମହୋଦୟ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରି କର୍ମଚାରୀଙ୍କ ଆପତ୍ତି ଅଭିଯୋଗ ଲାଘବ ପାଇଁ ବିହିତ ପଦକ୍ଷେପ ନେବାକୁ ବିନମ୍ର ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିଲେ?
ମୁଁ ସୁକାନ୍ତି ଦାସ, ଆରଡି ଡିଭିଜନ ନମ୍ବର 2, କେନ୍ଦ୍ରାପଡ଼ାରୁ କହୁଛି। ଆମର ସମସ୍ତ ୱାର୍କଚାର୍ଜ ଭାଇ ଭଉଣୀମାନେ ଆଜି ଯାକେ ସେମାନେ ରେଗୁଲାର ହେଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଏତେ ବର୍ଷ ହେଲା ରହି ରେଗୁଲାର ହେଇପାରୁନାହାନ୍ତି। ଯେତିକି ମଧ୍ୟ ରେଗୁଲାର ହେଇଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟର ଯାହା ଗ୍ରାଚୁଟି ସମସ୍ତଙ୍କ ପାଇଁ ଲାଗୁଥିଲା, ଏବେ ତାହା ଗଭର୍ଣ୍ଣମେଣ୍ଟ ଉଠାଇ ଦେଇଛି, ଯାହାଦ୍ୱାରା କି ଆମେ ସେଥିରୁ ବଞ୍ଚିତ ହେଉଛୁ। ଗ୍ରାଚୁଟି ନ ପାଇବା ଦ୍ୱାରା ଆମେ ଏତେ ବର୍ଷର ପରିଶ୍ରମର ମୂଲ୍ୟ, ଏତେ ପରିଶ୍ରମର ଫଳ, ଆମେ ଯାହା ଦିନ ରାତି ଖଟି ସରକାରକୁ ସମସ୍ତ ପ୍ରକାର ସୁବିଧା ସହଯୋଗ ଦେଇଛୁ, କିନ୍ତୁ ଆମେ ତା ପରିବର୍ତ୍ତେ କୌଣସି ପ୍ରକାର ସୁଯୋଗ ଏପର୍ଯ୍ୟନ୍ତ ପାଇପାରୁନାହୁଁ କି ଆମକୁ ମଧ୍ୟ ପେନ୍ସନ୍ ସରକାର ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଆମେ ରାତି ଦିନ ପରିଶ୍ରମ କରି ଆଜି 40 ବର୍ଷ ହେଲାଣି ଅଫିସର ସରକାରର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଆସୁଛୁ, କିନ୍ତୁ ଆମେ କୌଣସି ସୁବିଧା ପାଉନାହୁଁ। ସେଥିପାଇଁ ଆମ ସମସ୍ତଙ୍କର ନ୍ୟାଯ୍ୟ ଦାବି ପୂରଣ ହେଉ, ୱାର୍କଚାର୍ଜ ଲୋକଙ୍କୁ ରେଗୁଲାର କରାଯାଉ। ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ଯେଉଁମାନେ ରେଗୁଲାର ହେଇଛନ୍ତି, ସେମାନଙ୍କୁ ପେନ୍ସନ୍ ଦାବି ପୂରଣ କରାଯାଉ। ଗ୍ରାଚୁଟି ମଧ୍ୟ ଆମେ ପାଇବାକୁ ହକଦାର, ଯାହାଦ୍ୱାରା କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି। ଆମର ଏତିକି ଅନୁରୋଧ, ୱାର୍କଚାର୍ଜ ଭାଇ ଭଉଣୀମାନଙ୍କୁ ରେଗୁଲାର କରାଯାଉ, ଆମକୁ ଗ୍ରାଚୁଟି ପ୍ରଦାନ କରାଯାଉ। ଆମର ସମସ୍ତ କର୍ମଚାରୀ ଭାଇ ଭଉଣୀମାନେ ଯାହାଦ୍ୱାରା କି ଉପକୃତ ହେବେ ଆଉ ସରକାରଙ୍କ ପାଖରେ ମଧ୍ୟ ଆମେ ଚିର ଉପକୃତ ହୋଇ ରହିବୁ।
ରେଗୁଲାର କଲା ପରେ ଆଉ ଯେଉଁ କିଛି କର୍ମଚାରୀ ରହିଗଲେ ୱାର୍କ ଚାର୍ଜ ରେଗୁଲାର ହେଇ, ସେମାନଙ୍କୁ ଏପର୍ଯ୍ୟନ୍ତ ରେଗୁଲାର ପରିସରଭୁକ୍ତ କରୁନାହାନ୍ତି। ତେଣୁକରି ଆମର ଦୁଇଟି ଦାବି, 12/4/93 ପୂର୍ବରୁ ଥିବା କର୍ମଚାରୀଙ୍କ ମଧ୍ୟରୁ କିଛି ରେଗୁଲାର ହେଇଛନ୍ତି, ଆଉ ଯେଉଁ କିଛି ରହିଛନ୍ତି ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ କର୍ମଚାରୀ, ସେମାନ ସମସ୍ତଙ୍କୁ ରେଗୁଲାର କରି ଆଉ ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ପରିସରଭୁକ୍ତ କରିବାକୁ ଆମର ଦାବି। କେନ୍ଦ୍ରାପଡ଼ା ଗ୍ରାମ୍ୟ ବିଭାଜନ। ମୋ ନାଁ ହେଉଛି ପରୀକ୍ଷିତ ଦାସ। ମୁଁ କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଜନରେ କାର୍ଯ୍ୟରତ।
କ'ଣ ଆପଣଙ୍କ ସମସ୍ୟା?
ଆମର ସମସ୍ୟା ହେଉଛି, ସରକାର 12/4/93 ପୂର୍ବରୁ ରହିଥିବା କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ କରିବା ଏବଂ ପୁରୁଣା ନା ବାକି ରହିଥିବା ୱାର୍କଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରି 12/4/93 ପୂର୍ବରୁ ଥିବା ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଦେବା ହେଉଛି ଆମର ଦାବି। ଆପଣଙ୍କର 12/4/93 ପୂର୍ବରୁ ରହିଥିବା କର୍ମଚାରୀଙ୍କୁ ସରକାର 2011 ମସିହାରେ କିଛି କର୍ମଚାରୀଙ୍କୁ ୱାର୍କ ଚାର୍ଜ କର୍ମଚାରୀ ଭାବେ ପରିଗଣିତ କଲେ। ତାପରେ 2020 ମସିହାରେ ସେଥିରୁ କିଛି କର୍ମଚାରୀଙ୍କୁ ରେଗୁଲାର କଲେ। ଯେଉଁମାନେ ରେଗୁଲାର ହେଇଛନ୍ତି, ସେମାନେ ପେନ୍ସନ୍ ପରିସରଭୁକ୍ତ ହେଉନାହାନ୍ତି। ଯେଉଁମାନେ ରେଗୁଲାର ହେଲା ପରେ ରିଟାୟାରମେଣ୍ଟ କରିଛନ୍ତି, ସେମାନେ ଖାଲି ହାତରେ ଘରକୁ ଯାଉଛନ୍ତି। 35ରୁ 40 ବର୍ଷ ସରକାରଙ୍କ ପାଖରେ କାମ କରି ସରକାରଙ୍କୁ ସେବା ଦେଇ ଜଣେ ଯଦି ଖାଲି ହାତରେ 35 ବର୍ଷ ପରେ ଘରକୁ ଯିବ, ତାହେଲେ ତାର ଅବସ୍ଥା କ'ଣ ହେବ, ସେ କଥା ସରକାର ବୁଝିବା ଉଚିତ।
ଓଡ଼ିଶା ଗ୍ରାମ୍ୟ ନିର୍ମାଣ କର୍ମଚାରୀ ସଂଘର ପ୍ରେସିଡେଣ୍ଟ। ଆମର ଗୋଟିଏ ଦାବି ରହୁଛି ଯେ 12/4/93 ପୂର୍ବରୁ କାର୍ଯ୍ୟରତ ଥିବା ଡିଏଲ୍ଆର୍ ଏନ୍ଏମ୍ଆର୍କୁ ବ୍ରଟଓଭର କରାଇ ୱାର୍କଚାର୍ଜ କରାଯାଇଥିବା କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଏବଂ ରେଗୁଲାର, ଏ ଦୁଇଟି ଗୋଟିଏ ହେଉଛି ଆମର ଯେ ଗୋଟିଏ ପେନ୍ସନ୍ ଆଉ ରେଗୁଲାର। 35 ବର୍ଷ ଧରି ଚାକିରି କରୁଥିବା ରେଗୁଲାର କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ରେଗୁଲାର କରାଯାଇ ନାହିଁ। ବସ୍ତୁତଃ ଏଇ କର୍ମଚାରୀମାନେ ରେଗୁଲାର ରିଟାୟାର୍ଡ ପରେ କୌଣସି ଅବସରକାଳୀନ ପ୍ରାପ୍ତ ପାଇପାରୁନାହାନ୍ତି। ଫଳରେ ଆଙ୍କର ଜୀବନ ବର୍ତ୍ତମାନ ମରିବାଠୁ ଆହୁରି ହୀନ କହିଲେ ଚଳେ।
ମାନେ କ'ଣ ପାଇଁ କି ଆପଣଙ୍କୁ ଦିଆଯାଉନି ପେନସନ ଏବଂ ଅନ୍ୟାନ୍ୟ?
କେବଳ ଅବହେଳା କରାଯାଉଛି। ଇଞ୍ଜିନିୟର ମାନଙ୍କର ଅବହେଳା ହେତୁ 15/5/97ର ଯେଉଁ ରେଗୁଲେସନ ତିଆରି କରାଯାଇଥିଲା, ଆମେମାନେ ବା ଏଇ କର୍ମଚାରୀମାନେ ରେଗୁଲାର ହେଇପାରିଲେ ନାହିଁ ଠିକ୍ ସମୟରେ। ଫଳତଃ ଆଜି ପେନ୍ସନ୍ ପାଇବାରୁ ବାଦ ପଡ଼ିଛନ୍ତି।
ତାହେଲେ ଆଜି ଆପଣ କ'ଣ କରିବେ?
ଆଜି ଆମେ ଏଇ ଧାରଣା ଦେଇଛୁ। ଆଜି ଯଦି ସରକାରଙ୍କ ସହିତ କୌଣସି ଆଲୋଚନା ନ ହେବ, ତାହା ଏହା ବଳବତ୍ତର ରହିବ ଏବଂ କୌଣସି ନା କୌଣସି ପ୍ରକାର ପିଲାମାନେ ଜବରଦସ୍ତ କରିକି ଏ ଆଲୋଚନା ବଳବତ୍ତର ରଖିବେ।
କେତେ ଷ୍ଟାଫ୍ ହେବେ ଆପଣ?
ଆମର 500 କର୍ମଚାରୀ ବର୍ତ୍ତମାନ ରହିଛି।